ଉଠେଇଲା ଫଟୋ ଆଉ।
କହିଲେ ଉଠେ। ରାହୁଲ ବହିନ୍ତି ବନ୍ଦିନି ହେଇକି ତା ଭିତରେ। ନା, ତମର ବାବା ତମେ ରଖିଛ, ଆଡ଼କୁ ଟାଣ ବୋଉ। ହଉ ଚାଲ। ଇଏ ସେ ବନ୍ଦିନୀ ହେଇଥିଲା, ନମ ହେଇନଥିଲେ। ମୁଁ ଖୋଲି ଦେଇ ଆଉ ଗେଟ୍ ଫଟା ସବୁ। ହଁ, ମୁଁ ରଖିଦଉଛୁ, ରୁହ, କାଟି ଦଉଛୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଜି ବାହାରି ପଡ଼ିଛୁ ଆମେ ଗାଁକୁ। ଗାଁକୁ ଯାଉଛୁ। ପେସେଣ୍ଟ ମାନେ ଯାହା ସବୁ ଦେହ ଖରାପ ହେଇଥିବ, ସେମାନେ ସବୁ ଆମ୍ବୁଲାନ୍ସ ଯାଆନ୍ତି। ତ ମୁଁ କହିବି ତ ଏବେ ଆମେ ଅଛୁ 18 ବାଙ୍କିରେ। ଭାଇ ବୋଉ କିଣାକିଣି କରୁଛନ୍ତି କ'ଣ ଫଳ ସବୁ ନେବା ପାଇଁ ଗାଁକୁ। ତ ବାଟରେ ବି ଆମେ ଖାଇ ଖାଇକା ଯିବୁ। ତ ସେଥିପାଇଁ ହଠାତ୍ କିନା ଆମେ ଗାଁକୁ କ'ଣ ପାଇଁ ବାହାରିଲୁ, ଆପଣ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ତ ଜାଣିପାରିବେ। ତ ବହୁତ ସାରା କାମ ଅଛି ଗାଁରେ, ବହୁତ ସାରା ମାନେ ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା, ଚାଲନ୍ତୁ।
ମୋ ମୋବାଇଲ କାଇଁ?
ରସ ଦେଖ, ଫଳ କିଣିକିରି ଆଣିଛନ୍ତି ବୋଉରେ। ବୋଉ ସବୁ ସଜାଡ଼ିକି ଆଣିଲ, ଠିକ୍ ଟାଇମ୍ରେ ମୋବାଇଲ ଛାଡ଼ିଦେଲ। ଭାଇ ଦେବାକୁ ପଇସା।
ହଁ।
ଆଣିଛ ମୋବାଇଲ? ଆଣିଛନ୍ତି ବୋଉ। ଆଉ ସମସ୍ତେ ଯାଉଛୁ ଗାଁକୁ ଉଠି ଖାଇବା।
ହାତ
ବହୁତ ବଡ଼ ଅଛି କି? ଆସୁ ଆସୁ, ଆଉ ବାବା ଆସନ୍ତୁ, ଆଣିଦେବେ।
ମଶା ନା ନା, ସେ ବୁଢ଼ା ଏକ ନମ୍ବର। ହଁ, ନା ନା ନା, ମୁଁ ଲାଗୁଛି ସେ ବଢ଼ିଆ ମାଟି ଆଉ ମାରି ଥାନ୍ତି ଆଜି ମାଲ ପଇସା।
ହ୍ୟାଲୋ।
ଗୋଟେ ଭଲ ପଇସା।
ଗାଁ ଗାଡ଼ିରେ।
ହଁ।
କ'ଣ ଖାଉଛୁ? ଆମ ଯାଇଛନ୍ତି ଏବେ କୁଜଙ୍ଗ ଅଛି ବୋଧେ, ଯାଇଛନ୍ତି ପରିବା ପାଇଁ। ତ ପରିବା ଗଲେ 5-10 ମିନିଟ୍ ହେବ ଗଲେ। ବହୁତ ଜୋରେ ଗରମ ହେଉଛି। ଆମ ଏସିଟା ବି ଏମିତିରେ ବି ଖରାପ, ତ ସେଥିପାଇଁ ବହୁତ ଜୋରେ ଗରମ। ଗ୍ଲାସ୍ ଖୋଲା ହେଇଛି, ପବନ ଟିକେ ବି ନାହିଁ, ବହୁତ ଖରା ଏଠି ହେଉଛି। ଯାଇଛନ୍ତି ଆଣିବା ପାଇଁ ବୋଉ, ଭାଉଜ, ଭାଇ ଯାଇଛନ୍ତି ପରିବା କ'ଣ ଆଣିବେ। ମୋ ଝିଅ ଏଠି ବୋଧେ ସୁଗାର ଖାଉଛି। ହଁ, ଚାପିବ କ'ଣ? ହଁ, ବାବା ଆସନ୍ତୁ ଆଉ ନା କ'ଣ ପରିବା ଆଣିକିରି ଆସିଲି। ଯେଉଁ କାମରେ ଆମେ ଯାଉଛୁ ଗାଁକୁ, ତ ସେଥିପାଇଁ କିଛି ପରିବା ଦରକାର ଆମକୁ। ତ ସେଥିପାଇଁ ପରିବା ଆଣିକିରି ଆସିଲେ ବୋଉ ହେରିକେ।
ଥାନାରେ ସେ ବୋଧେ ବସେଇଥିଲା ହେଲା କି, ସେ ବୋଧେ 50-100 ଟଙ୍କା ଖଣ୍ଡେ ବୋଧେ। ତୁ ହେ ମାଇଜା, ତୁମେ କ'ଣ ଆଇଛ? ମୋର ତ ପଇସା ମୋ
ଟ୍ରେନ୍ କୋଇଲା ଯାଉଛି।
ଟ୍ରେନ୍ ଯାଉଛି ବା, ଇଏ ହେଉଛି ପ୍ୟାସେଞ୍ଜର ଟ୍ରେନ୍ଟା ଗଲା, ପୁଣି ଏବେ ଯାଉଛି କୋଇଲା ନେଇ ଯାଉଛି। କୋଇଲା ସବୁ ଆମ ପାରାଦୀପ ଯାଉଛି, ପାରାଦୀପ।
କୋଇଲା ମାନେ ଚୁଲି ଜଳା ହବ।
ଚୁଲି ଜଳା ହେଇଛି, ସେଥିରେ ନିଆଁ ହବ।
ତାଙ୍କର ଇଏ ଗାଡ଼ିରେ କୋଇଲା ଆଣିକି
ମା ତ
ନା, ଆଉ ଆସିବନି। ଉଠିଲେ ଲୋକ ସବୁ ଯିବେ। ଆମେ ଏବେ
ଗଲା।
ବାବୁ ଫୋନ୍ କଲେ।
ହେଲା।
300 1000 300।
ସବୁ ଫଳ ଆସିଥିଲା, କିନ୍ତୁ କଦଳୀଟା ଆସିନଥିଲା। କଦଳୀ କିଣା ହେଉଛି।
ମନା କର।
ବା ଜାଣ।
ପଇସା ହେଲେ ସେ ମାଗଣା ନେଲା ଘର ବନ୍ଧୁ ଚାଲିବଟି।
ହଁ, ଗାଡ଼ି ଆଉଛି, ହୁକିନା ପଳେଇ ଆସିବ, ରାସ୍ତା ମଝିରେ ଠିଆ ହୁଅନ୍ତୁ।
ଆସ, ମୁଁ କଟିବି। ଆଉ ରାସ୍ତା ମଝିରେ ପିଲା ଗୁଡ଼ାକ ନା।
ଗାଁ ପାଖାପାଖି ହେଇଗଲୁ। ସ୍କୁଲଟା ଏଠି ଅଛି ବୋଧେ, ଆଉ ପିଲା ସ୍କୁଲ ରାସ୍ତାରେ ଠିଆ ହେଇଛି ଝିଅ ଆସି।
ମମି ଘର ସେଠି କହିଥିଲୁ
ଯୋଉ ମଲା?
ନାଇଁ ନା, ମମି ବଡ଼।
ଓହୋ। ମୁଗ, ବିରି, ବିରି। ବାପା କଢ଼ାକଢ଼ି କରୁଛି। କାଢ଼ କାଢ଼, ଆଉ ଟିକେ ଆଗକୁ ନେଇ ଆସ। ସାଇଡ୍ କରିସାର, ଆମେ କାଢ଼ିବୁ ଗାଡ଼ିରୁ।
ମୋବାଇଲ, ମୋ ମୋବାଇଲ ଆଣିଛି।
ପ୍ରସରେ, ତମ ପ୍ରସରେ ଅଛି। ହଁ, ଆଣି ଦେ। ଫାଇନାଲି ସାଙ୍ଗମାନେ, ଆମେ ସେ ଗାଁରେ ପହଞ୍ଚି ସାରିଛୁ। ପହଞ୍ଚି ସାରି ସବୁ ଲୁଗାପଟା ସବୁ ପାଲଟିକିରି ଏବେ ଓଳାଳି ଘର ହବ। ଅଣ୍ଟା ପେନ୍ ମନ ଦୁଃଖରେ ବୁଲୁଛନ୍ତି। ହଁ, ଭାତ ପାଇଁ ବସେଇଦେବା ପାଣି। ଆଉ ଟିକେ ରୋଷେଇ ପାଇଁ ବସେଇଦେବା ଭାତ। ଘର ଚାଉଳ ରନ୍ଧା ହବ? ଘର ଚାଉଳ ନା କ'ଣ ବୋଉ? ଘର ଚାଉଳ ରନ୍ଧା ହବ? ହଉ। ପାଣି ନ ପାଇକିରି ଗଛ ସବୁ ଶୁଖିକିରି। ତମେ କଣ କିରେ? କଣ ଛାତ ଉପରେ? ରାହୁଲ, ଛାତ ଉପରେ ଝୁଅ। ଛାତ ଉପରେ। ଏରେ ଭାଉଜ, କୁଆଡ଼େ ଆଇଥିଲ ଛାଡ଼ିବାକୁ? ଓହୋ, ମୁଁ କହିଲି କ'ଣ କରୁଛୁ?
ଖୋଜିଲି ଆଳକୁ ତୁ ଜାଣିଥିଲୁ କୋଉଠି ଜାଣିଥିଲୁ ଘରକୁ ନା କହୁନୁ, ମୁଁ ପାଇଲି।
ଥା।
ମୁଁ ଆଇଥିଲି, 2-3 ଦିନ ରହିଲି, ତୁ ନଥିଲୁ ବା।
ମାରିକି ନେଇକି ଯାଉଛି କୋଉଠି ଟିକେ ଇଂଲିଶ କରିଦବ। ସେଇ ହିସାବରେ ରହିଲୁ ବାପା ତୁ ସେପଟେ।
ନାଇଁ ରେ।
ଲେମ୍ବୁ ମୁଁ ଦେଖିବାରେ କିଛି ନାହିଁ।
ଏଟା ପାଣି ପାଇଲାନି, କେମିତି ଆମ୍ବ ହବ? ଗୁଆ ହେଇଛି ଏଠି, ଗୁଆ ହେଇଛି।
ମେନ୍ ଗଛରେ ଆମ୍ବ ନାହିଁ, ଯୋଉଟା ଏଡ଼େ ଏଡ଼େ ଆମ୍ବ ସିଏ ତ ନାହିଁ।
ଦେଖାଯାଉଛି ନା। ଆରେ ନିଶ ମୋଡ଼ିଦେଲା। ବିରା ପାନ ହେଇଛି, ବିରା ପାନ ହେଇଛି, ନିଶ ରଖି ବିରା ପାନ ହେଇଛି। କିଏ ନେଇ ହେଇଛି? କଷ୍ଟ କରି କଲେ ସବୁ ନେଇଯିବେ, ଗାଁରେ ସବୁ ନେଇଯିବେ, କିଛି ରଖିବେନି। ଆମେ ବୋଉ ଏଇ ଧାନ ବସିବା ପାଇଁ ରଖା ରଖି କରୁଛୁ ଯାଇଛନ୍ତି, ତାକୁ ସବୁ କିଏ ନେଇଯାଇଛି ଜାଳ। ତ ଆମ୍ବ ସବୁ ଏଡ଼ିକି ଏଡ଼ିକି ହେଇକି ଚୁଇଁ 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 ଚୁଇଁ, ପାଣି ପାଉନି କିଛି ନା। ବୋଉ ଥିଲେ ପାଣି ଦିଅନ୍ତି ଗଛରେ, ବୋଉ ପାଣି ଦେବା ନାହାନ୍ତି, ରହୁନାହାନ୍ତି, ପାଣି ଦେଉନାହାନ୍ତି। ସେ ସବୁ ମାନେ ଗଲାଣି ଶୁଖିକି ସବୁ। ଏଠି ଗୁଆ, ଏଇଠି ଗୁଆ, ଏଠି ଟିକେ ଟିକେ ଆମ୍ବ। ମା ବୋଉ ଦେଖୁଛନ୍ତି ଗଛ ଜାଳ। ଚାଲନ୍ତୁ ଓଳାଳି କରିଦେବା। ବହୁତ ସାରା ଅଳିଆ ହିଁ ଦେଖନ୍ତୁ ପଡ଼ିଛି, ଓଳାଳି କରିଦେବା। ତ ଗାଁକୁ ଆସିବା ରିଜନ୍ଟା ସାଙ୍ଗମାନେ, ଗାଁକୁ ଆସିବା ରିଜନ୍ଟା ଆପଣମାନେ ଜାଣିବାକୁ ଚାହୁଁଥିବେ। ଗାଁକୁ ଆମେ ଏଥିପାଇଁ ଆସିଛୁ, ବାପାଙ୍କ ଶବ ପକେଇବୁ, ସେଥିପାଇଁ ଗାଁକୁ ଆସିଛୁ ସମସ୍ତେ। ଶବ ପଡ଼ିବ। ଝିଅର ଏକ୍ଜାମ୍ ଯେମିତି ସରିଛି, ତ ଝିଅର ଏକ୍ଜାମ୍ ଆଜି ସରିଲା, ତ ଆମେ ଆଜି ହିଁ ଆସିଲୁ। କାଲି ଶବ ପଡ଼ିବ। ପୁଅଙ୍କର ଆମର ଅଛି ଏକ୍ଜାମ୍ ଗୁରୁବାର ଦିନ, ତ ତାଙ୍କର ସେ ଏକ୍ଜାମ୍ କାଲି ଶବ ପକାଇ ଦେବେ, ତାପରେ ଯାଇ ସେ ପଳେଇବେ ପାରାଦ୍ୱୀପ। ଭାଇ, ଭାଉଜ, ପୁଅ, ଆମେ ରହିବୁ ଏଠି। ଧାନ ବସିବାର ବି ଅଛି, ବହୁତ ସାରା କାମ ଅଛି।
ତ ଭିଡ଼ିଓ ଦେଖନ୍ତୁ। କାଲି ଯିବୁ ଆମେ ଶବ ପକାଇବା ପାଇଁ। ତ ଚାଲନ୍ତୁ, କାଲି କେଉଁ ଜାଗା ଯିବୁ ଶବ ପକାଇବା ପାଇଁ, ଆମେ କାଲି ସେ କଥାରେ କଥା ହେବା। ଚାଲନ୍ତୁ ଏବେ ଦେଖିବା, ଓଳାଳି କରିଦେବା ଘର ସବୁ।
ଚାଉଳ ଚୁନା ଗୁରା ପକେଇ।
ଖାଇବା ସୋଡ଼ା ପୁଳା ପକେଇଛି ବରାରେ, ଖାଇବା ସୋଡ଼ା ପୁଳାଏ।
ଚାଉଳ ଚୁନା ଗୁରା ପକେଇଛି କଣ?
ସୁଜି।
ମଳ ମଳ ହଉଛି।
ସବୁ ଭେଜାଲ କଲେଣି, ଆଉ କିଛି ନାହିଁ। ବିରିରେ ହେବା କଥା, ଏବେ ସୁଜି, ଚାଉଳ ଚୁନା।
ପିଆଜ ଦିଟା।
ବୋଉ କିନ୍ତୁ ଏଠି ନଡ଼ିଆ ବାଉଙ୍ଗାରେ ରଖିଥିଲେ, ଆଉ ଇଏ କରି ତାକୁ ନେଇଯାଇଛି।
ପୁଳା ଉଠି ଯାଇଥିଲା ବା।
ଜମା ନାହିଁ। ଭଲ। ଘର ନହେଲେ ଏମିତି ଆଉ ନେବେ ଆଉ ସବୁ। ଆମେ ଏଇଠି ବସିବା କଥା ନା ଏଥରକ ନା?
ଏଇଠି ବସିଲେ ସୁବିଧା ତମର, ପାଣି ପାଇପ୍ ଲଗେଇଦେଲ, ନିଜେ ଆଉ ଭୁଆଇକିରି ପାଣି ପୁରେଇବାକୁ ପଡ଼ିବନି।
ବସିଛୁ ଆମେ ଗାଁ ଯେଉଁ ଆମ ଦୁଆର ମୁହଁରେ ଗାଁରେ। ଆମ ଗାଈ ଏଇଠି ଅଛି, ଆଣୁଛି ରୁହ। ଏ ପୁଚୁ, କ'ଣ ଆସୁନଥିଲୁ କିରେ? ଏ ପୁଚୁ, କି ଗାଲି ଫେସନ ବାଲି, ଚିହ୍ନି ପାରୁନୁ? ଏଇଟା ଜଟ ଅଛି, ପୁଚିର ଜଟ ଅଛି।
ଦେବି ସୁଗାର ଛୁଟି ଦେବି, ଖାଇବ।
ର।
ୟତି ପ୍ରାୟତି।
ଦେଖି ଦଉଛନ୍ତି, ଦେଖି ଦଉଛନ୍ତି।
ଅବଦତ ଏଟା ଦେଖିଲେ କିଛି ନାହିଁ, ଏଟା ସବୁ ସେମ୍ ଅଛି।
ଆମର ଏକ୍ଜାମ ପାଇଁ ଚାଲିଛି ପ୍ରାକ୍ଟିସ୍, ପାଠ ପଢ଼ାର।
ଗୃହ ହଁ।
ଗାଈ ଗେଲ କରାକରି ହେଉଛନ୍ତି ଦୁଇଟାକ ଗାଈ, ଦୁଇଟା ବାଛୁରୀ। ହଁ, ତିନି ଜଣ ପାଇଁ ତିନି ଖଣ୍ଡ ଦେଇ ଦେଇଛି, ଆଉ ଯିଏ ଆସିବ ଆଉ ଖଣ୍ଡ ଦେବା ତାକୁ। ଟାଇମ୍ ଆସି ଆମର ହେଇଗଲାଣି ପାଖାପାଖି 7ଟା ବାଜିବ, 7ଟା ବାଜିବା 15 ମିନିଟ୍ ଅଛି। ଚାହା ବସିଛି ଏପଟେ। ଘରକୁ ଆସିଛନ୍ତି କିଛି ଗାଁ ଲୋକ। ତ କାଲି ଯିବୁ ଆମେ ବାପାଙ୍କ ଶବ ପକାଇବାକୁ ଯାଉଁ, ସେଥିପାଇଁ କ'ଣ କ'ଣ ସବୁ ଲାଗିବ କ'ଣ ନାହିଁ ସେ ବିଷୟରେ ସବୁ କଥାବାର୍ତ୍ତା ହେଉଛନ୍ତି।
ସବୁଠୁ ରହିଲା ସେଠି ସେଇଆ କରିବି, ତେଣୁ ଏଠି ପୁରେଇକି ନଦେବୁ ଏଇ ଯୋଉ ଜିନିଷ ଡାଲି ଅମୁକ।
ଆଜ୍ଞା।
ଟିକେ ଟିକେ ପୁରେଇ ଦେଲେ।
ଲଙ୍କା ଲମ୍ବ ଛାଡ଼ିବୁ ନା କ'ଣ?
ଲଙ୍କା ମାଟି ଆଳୁଟା କୋଉଠି ରହିଲା?
ମାଟି ଆଳୁ ମୁଁ ଦେଖୁଥିଲି, ମାଟି ଆଳୁ ସିଏ ଗୋଟେ ଅଲଗା ଗୋଟେ ଜରିରେ ଥିଲା। ଏ ସବୁ କାଲି ଯିବା ପାଇଁ ସଜା ସଜା ଚାଲିଛି। ଅଲଗା ଜରି ଥିଲା, ମୁଁ ଦେଖେଇ ଦେଖେଇ ଆଡ଼ ଥବ ମାଟି ଆଳୁଟା। ଢାଳି ଦେବି ପାଣି। ଚାଲ, ଏଠି ଖାଉଛି ବରା ଆଉ ଆଳୁ କଷା ନା କ'ଣ? ଆଳୁ ଦମ, ଆଳୁ କଷା ସବୁ ଦେଖା ଦେଖି। ବଡ଼ ବୋତଲ ପିଇ ପାରୁନି। ଯାଇଥିଲା କୁଆଡ଼େ ଗାଁକୁ ଆସିଲେ ଏରା ମାନିବେନି କଥା ବି ମୋତେ ଭଲ ଲାଗେନି। ଯାଇଥିଲା କୁଆଡ଼େ ବୁଲି ବୁଲିକି ଏବେ ଆଉଛି। ଆସି 7ଟା 7:30 ହେବଣି କ'ଣ ଟାଇମ୍। କହିଲା ମୁଁ ବରା ଆଳୁ କଷା ଖାଇବି, ଯାଇଛି ଯାଇଛି। ଆମେ ସବୁ ଖାଇସାରିଲୁ। ବାବା ଆଣିକି ଯାହା ମିଳିଲା ଏଠି ନା, ଆଉ କ'ଣ କରିବ? ମାଟି ଆଳୁର ଧଳା ଜଟା ଟଙ୍ଗା ହେଇଥିଲା। ନିଅ, ଧର ପାନ।
ଗୋଡ଼ ବାଜିବ ବାଗେଇକିରା।
ଫୁଟିଗଲା ନା କ'ଣ?
ହଁ।
ବ୍ରେକିଂ ନ୍ୟୁଜ୍, ଆମ ମାଟି ଆଳୁ କୋଉଠି ହଜି ଯାଇଛି। ଆମେ ପାଉନୁ ମାଟି ଆଳୁ।
5 ଆଉ 6ଟା ପଡ଼ିବନି, 5 ଆଉ 6ଟା ପଡ଼ିବନି, 7।
ଏମିତି ଆଗ ଉଠିବ ଆଉ। ଫୋନ୍ କରିବେ ତାଙ୍କ ଗାଡ଼ି ଟିକେ ଦେଖି ଆସେ, ଅନ୍ଧାରିଆ ଭିତରେ ନ ଖୋଲିକି ଦେଖି ଆସେ ଗାଡ଼ିରେ କାଳେ ଥବ ଅଛି। ମାଟି ଆଳୁଟା ଆମର କୋଉଠି ହଜିଯାଇଛି, ଆମେ ଖୋଜି ଖୋଜି ପାଉନୁ। ମାଟି ଆଳୁଟା ଆମର କିଏ ନେଲା? ଗୁନୁ, ଖାଇସାରିଲା? ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦିଅ। ତମେ କାହା ଘରେ ଖେଳୁଥିଲ? ଏଁ, ଚାଲିଛି ଆମ ମାଟି ଆଳୁ ଖୋଳା ଚାଲିଛି। ଆମ ମାଟି ଆଳୁ କିଏ ନେଇଗଲା? କ'ଣ କରିବା, କିଏ ନେଇଗଲା? ବସି ପଡ଼ିଲେ ଦେଖୁଣି ନାହିଁ। ବାପରେ,